ଜନତା ଦଳ ଚାରୋଟିରୁ ଚାରୋଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରୁ 90% ଯେହେତୁ ନିଜେ ବାଜିମାତ କରିବା ଆମେ କରିବା ପାଇଁ ଯାଉଛୁ, ସେଇଥିପାଇଁ ବିବ୍ରତ ହେଇ ଏହି 5 ଜଣ ତୁଙ୍ଗ ନେତା ସେମାନଙ୍କର ପ୍ରେସ୍ କନଫରେନ୍ସ କରିଛନ୍ତି। ସେମାନଙ୍କର ମୁହଁ ଯେଭଳି ଭାବରେ ଶୁଖି ଯାଇଥିଲା, ସେଥିରୁ ଅନୁମେୟ କି କିଭଳି ଭାବରେ ସେମାନଙ୍କର ମନୋବଳ ଅଛି। ଆଉ ସେଥିରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର କର୍ମୀମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଧହୁଏ ସେ ଏଇ ବାର୍ତ୍ତା ପାଇଁ ପ୍ରେସମିଟ୍ କରିଥିଲେ। ଏହି କ୍ରମରେ ଆମେ ପରିକ୍ରମାର ଯେଉଁ ପ୍ରକଳ୍ପ ଏବଂ ଏକାମ୍ର ପ୍ରକଳ୍ପ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଭଳି ଭାବରେ ଡ୍ରାମା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ସେଇଟା 4.5 କୋଟି ଓଡ଼ିଆ କେବେ ବି ଭୁଲି ପାରିବେ ନାହିଁ। ଉଭୟ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରିଥିଲେ ଏବଂ ଆପଣମାନେ ଜାଣନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଯାହାକୁ କହନ୍ତି ଆଉ ଏଏନ୍ଏମ୍, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ସେଠାକୁ ସେମାନେ ପହଞ୍ଚି କିଭଳି ଭାବରେ ଏଇ ଦୁଇଟି ପ୍ରକଳ୍ପକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ପ୍ରକାରର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିଥିଲେ, ତାହା ଓଡ଼ିଶାବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆପଣମାନେ ଜାଣନ୍ତି। ପରବର୍ତ୍ତୀ ସମୟରେ ନିଜର କିଛି ଅନୁଗତମାନଙ୍କୁ ନେଇ ସେଇ ପ୍ରକଳ୍ପ ଦୁଇଟାକୁ ଆହୁରି ଅଟକାଇବା ପାଇଁ ସେମାନେ ସୁପ୍ରିମକୋର୍ଟ ଗଲେ, ନାମୀ ଦାମୀ ଓକିଲଙ୍କୁ ମଧ୍ୟ ଲଗାଇଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଲିଙ୍ଗରାଜଙ୍କ ଇଚ୍ଛା, ସବୁ ବାଧାବିଘ୍ନ ପରେ ବି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ି ଚାଲିଲା। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସ୍ପଷ୍ଟ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ ଯେ ଏହି ପ୍ରକଳ୍ପକୁ ସେ ବିରୋଧ କରୁଥିଲେ, ପ୍ରକଳ୍ପ କାର୍ଯ୍ୟ କରିବାର ନଥିଲା ମଧ୍ୟ ସେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହିଲା କି ଯଦି ଆପଣ ଏଇଟାକୁ ବିରୋଧ କରିଥିଲେ, ତାହେଲେ ଆପଣଙ୍କର ଇସ୍ତାହାରରେ କୁହନ୍ତୁ କି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ, ଯେତେବେଳେ ଏଇଟା କୁହାଗଲା, ସାଙ୍ଗେ ସାଙ୍ଗେ କଥା ବଦଳାଇବା ଆରମ୍ଭ କଲେ। ଆଉ ଏବେ କହୁଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ସେମାନେ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲେ ଆଉ ତାକୁ କୌଣସି ବାଧା ଦେଉନଥିଲେ। ଏଭଳି ଦୋମୁହାଁ ନୀତି ସମସ୍ତଙ୍କ ଆଗରେ ସେମାନଙ୍କର ଚରିତ୍ର ଆଉ ସେମାନଙ୍କୁ କିଭଳି ଭାବରେ ହାସ୍ୟାସ୍ପଦ କରାଉଛି, ତାହା ଆମେ ସମସ୍ତେ ଦେଖୁଛେ। ଲୋକେ ହସିବା ଆରମ୍ଭ କଲେଣି ଏଙ୍କର ଦୋମୁହାଁ ନୀତି ଦେଖି।